ବେକାର ଗଲା ସୂର୍ଯ୍ୟକୁମାରଙ୍କ ଶତକ। ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଶତକ ସତ୍ତ୍ୱେ ଭାରତ ବିପକ୍ଷ ଶେଷ ଟି-20 ମ୍ୟାଚ୍ ଜିତିଲା ଇଂଲଣ୍ଡ। ନଟିଂହାମରେ ଶେଷ ଟି-20ରେ ଭାରତକୁ 18 ରନ୍ରେ ପରାସ୍ତ କରିଛି ବ୍ରିଟିଶ ବାହିନୀ। ଇଂଲଣ୍ଡର 216 ରନ୍ ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 198 ରନ୍ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 117 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 11 ଓ ଶ୍ରେୟସ ଆୟର 28 ରନ୍ କରିଥିଲେ। ପୂର୍ବରୁ ଇଂଲଣ୍ଡ ଟିମ୍ 7 ୱିକେଟ୍ ହରାଇ 215 ରନ୍ କରିଥିଲା। ଦଳ ପକ୍ଷରୁ ଡେଭିଡ୍ ମାଲାନ 39 ବଲ୍ରେ ବିସ୍ଫୋରକ 77 ଓ ଲିଭିଙ୍ଗଷ୍ଟୋନ୍ 29 ବଲ୍ରୁ 42 ରନ୍ କରିଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ ଓ ହର୍ଷଲ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପରାଜୟ ସତ୍ତ୍ୱେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଭାରତ 2-1ରେ ଜିତି ନେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗତକାଲିର ମ୍ୟାଚ୍ ଯଦିଓ ଭାରତ ସପକ୍ଷରେ ନଥିଲା, ତଥାପି ବି 2-1ରେ ବର୍ତ୍ତମାନ ଭାରତ ବିଜୟ ଜିତି ନେଇଛି। ପୁରା ସିରିଜ କଥା ଯଦି ଆମେ କହିବା।
ନିଶ୍ଚିତ ଭାବରେ, ଯେହେତୁ ଭାରତ ପୂର୍ବରୁ 2-0ରେ ସିରିଜ ଅଲରେଡି ହାତେଇ ନେଇଥିଲା, ଗତକାଲି ମ୍ୟାଚରେ ଅନେକ କିଛି ପରିବର୍ତ୍ତନ ଦେଖାଯାଇଥିଲା, ଯେମିତିକି ପୁରା ଏଣ୍ଟାୟାର ବୋଲିଂ ୟୁନିଟ୍ ଟାକୁ ଚେଞ୍ଜ କରିଥିଲା ଭାରତ। ତେଣୁ ଯୋଉ ବିଶ୍ୱକପ୍ ପୂର୍ବରୁ ପରୀକ୍ଷା ନିରୀକ୍ଷା ଯୋଉ ଜାରି ରଖିଛି, ସେଇ ହିସାବରେ କାଲି ବୋଲିଂ ପୁରା ନୂଆ ବୋଲିଂ ୟୁନିଟକୁ ନେଇ ଖେଳିଥିଲା ଭାରତ। ଓଭରଅଲ ଭାରତ ଭଲ, ମାନେ ମୁଁ କହିବି ଏଥିରେ ଆଉଟକମ୍ ଭଲ ଥିଲା, କାରଣ ସୂର୍ଯ୍ୟକୁମାର ଯାଦବ ଶତକ ହାସଲ କରିଥିଲେ। ଏକ ବଡ ସ୍କୋରକୁ ପିଛା କରୁଥିଲା, ପୁଣି ଥରେ ଆମକୁ ବିରାଟ କୋହଲି ନିରାଶ କରିଥିଲେ ଏବଂ ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ ମାନେ କେହି ପରଫର୍ମ ନ କରିବାରୁ ହିଁ ଭାରତ ପଛରେ ରହିଯାଇଥିଲା 17 ରନ୍ ପଛରେ।
ଆଜ୍ଞା ସୁତ ବେହେରା, ଏଇ ଟି-20 ସିରିଜରେ ପୁରା ଗୋଟେ କଥା ନଜିରେ ରହିଲା ଯେ ଯିଏ ଫାଷ୍ଟ ବ୍ୟାଟିଂ କରିଛି ସେଇ ଦଳ ଜିତିଛି ଏବଂ ସୂର୍ଯ୍ୟକୁମାର ଯାଦବ, ଯେମିତି ଆପଣ କହିଲେ, ଦମଦାର ଇନିଂସ ଗୋଟେ ଖେଳିଲେ, ମାନେ 117 ରନ୍ କରିଥିଲେ, ସେ ଶତକ କରିଥିଲେ। ତଥାପି ବି ଭାରତ ପଛୁଆ ରହିଗଲା ଯଦିଓ, କିନ୍ତୁ ତାଙ୍କ ଇନିଂସ ନିହାତି ଭାବରେ ଗୋଟେ ପ୍ରକାର ଭଲ ପ୍ରଦର୍ଶନ। ଫାଷ୍ଟ ଇଣ୍ଟରନ୍ୟାସନାଲ ଶତକ ତାଙ୍କର, ଯଦି ଆମେ ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା।
ଚମତ୍କାର ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ। ସେ 55ଟି ବଲରୁ 17ଟି, 14ଟି ଚୌକା ଏବଂ 6ଟି ଛକା ଜରିଆରେ ସେ ରନ୍ 200 ଉପରେ ଷ୍ଟ୍ରାଇକ୍ ରେଟ୍, ସେଥିରେ ସେ 100 ଶତକ ହାସଲ କରିଥିଲେ, ଯୋଉଟା କି ଏନି ଫର୍ମାଟରେ ଗୋଟେ ଚମତ୍କାର ଇଏ। ଖାସ କରି ଟି-20 ଫର୍ମାଟରେ ସୂର୍ଯ୍ୟକୁମାର ଯାଦବ ଜଣେ ଆଗଧାଡ଼ିର ବ୍ୟାଟ୍ସମ୍ୟାନ ଏବଂ ସେ ଫେରିବା ପରେ ଆହୁରି ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଗତକାଲିର ଇନିଂସ ତା ସୂଚେଇ ଦଉଛି ସେ ତାଙ୍କର ସ୍ଥାନ ଏକ ରକମର ପକ୍କା କରୁଛନ୍ତି ଟି-20 ବିଶ୍ୱକପ୍ ପାଇଁ।
ସୁତ ବେହେରା, ଯେମିତିକି ଆମେ ଦେଖିଛେ, ଯେହେତୁ ସିରିଜ ଦୁଇଟି ମ୍ୟାଚ୍ରେ ଭାରତ ଆଗୁଆ ରହିଥିଲା ଏବଂ ଯେହେତୁ ଶେଷ ମ୍ୟାଚ୍ ଥିଲା, କିଛି ନୂଆ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ସୁଯୋଗ ବି ଦେଇଥିଲା।
ନିଶ୍ଚିନ୍ତ ନୂଆ ଖେଳାଳିଙ୍କୁ ସୁଯୋଗ ଦେଇଛି, କିନ୍ତୁ ଏଇ କ୍ରମରେ ଦୀପକ ହୁଡା ଯୋଉ ବାହାର ରହିଛନ୍ତି, ସେଟା ଗୋଟେ ମୁଁ କହିବି ଠିକ ହୋଇନି, କାରଣ ଦୀପକ ହୁଡା ଭଲ ଫର୍ମ ଥିଲେ ଆଉ ନୂଆ ଖେଳାଳି, ତେଣୁ ତାଙ୍କୁ ବଦଳେଇକିରି ଏକ୍ସପିରିଏନ୍ସ ଖେଳାଳିଙ୍କୁ ଖେଳାଯିବାର, ଯେହେତୁ କାଲି ତୃତୀୟ ମ୍ୟାଚ୍ ଥିଲା, ଅଲରେଡି ଭାରତ ଜିତି ସାରିଥିଲା, ତେଣୁ ମୁଁ ଭାବୁଥିଲି ତାଙ୍କୁ ସୁଯୋଗ ଦେବାର ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।